ନୂଆଦିଲ୍ଲୀରେ ବାଙ୍ଗାଲୋର ରାଜ। WPL title ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟ୍ରେ ହରାଇଲା ଆରସିବି। ଏଲିସ୍ ପେରି ଓ ରିଚା ଘୋଷଙ୍କ ଦମଦାର ବ୍ୟାଟିଂ। ଶ୍ରେୟଙ୍କାଙ୍କୁ 4 ଓ ମେଲିନେକ୍ସଙ୍କୁ 3 ୱିକେଟ୍। ପ୍ରଥମେ ବ୍ୟାଟିଂ କରି 113 ରନ୍ କରିଥିଲା ଦିଲ୍ଲୀ। 3ଟି ବଲ୍ ବାକି ଥାଇ ଜିତିଲା ଆରସିବି। ନିର୍ବାଚନ ତାରିଖ ବଢ଼ାଇଲା ହାର୍ଟବିଟ୍। ତିନି ପ୍ରମୁଖ ଦଳରେ ପ୍ରାର୍ଥୀ ଚୟନ କସରତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ବିକାଶ ଓ 5ଟି ନୀତି ଯୋଗୁଁ ବିଜେଡିର ବଢୁଛି କ୍ରେଜ୍। ସରିଛି ବିଜେପିର ନିର୍ବାଚନ କମିଟି ଓ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। 21 ଲୋକସଭା ଓ 147 ବିଧାନସଭା ଆସନ ଲାଗି 4 ପର୍ଯ୍ୟାୟ ଭୋଟ। ଏପ୍ରିଲ 18ରୁ ପ୍ରକ୍ରିୟା। ଆସିଲା ତାରିଖ, ଜୋରଦାର ହେଲା ନିର୍ବାଚନ ପ୍ରସ୍ତୁତି। ସବୁ ଜିଲ୍ଲା ପ୍ରଶାସନ ତତ୍ପର, ବୁଥରୁ ପାଟ୍ରୋଲିଂ। ଶୃଙ୍ଖଳିତ, ଅବାଧ, ନିରପେକ୍ଷ ନିର୍ବାଚନକୁ ଗୁରୁତ୍ୱ। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ। ଆଦର୍ଶ ଆଚରଣ ବିଧି ଲାଗୁ ପରେ ହଟିଲା ସରକାରୀ ବିଜ୍ଞାପନ। ଘୋଡ଼ାଇ ଦିଆଗଲା ଛକ, ବଜାର ଓ ରାସ୍ତାରେ ଲାଗିଥିବା ହୋର୍ଡିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅଭିବୃଦ୍ଧି ହେଉଛି, ବଢୁଛି ମୁଣ୍ଡପିଛା ଆୟ, ହେଲେ ସାତ ସପନ ହୋଇଛି ଶାନ୍ତି। ମିଳିତ ଜାତିସଂଘ ରିପୋର୍ଟ। ମାନବ ବିକାଶ ସୂଚକାଙ୍କରେ 134 ସ୍ଥାନରେ ଭାରତ। ଧନୀ ଓ ଗରିବଙ୍କ ମଧ୍ୟରେ ବଢୁଛି ଦୂରତା। ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ୟୁଏନ୍ଡିପିର ପରାମର୍ଶ, ତାରତମ୍ୟ ହ୍ରାସ ନ କଲେ ବଢ଼ିବନି ସୂଚକାଙ୍କ। ଶଙ୍ଖ ଫୁଙ୍କିଲେ ସର୍ଖେଲ ସହଧର୍ମିଣୀ। ବିଜେଡିରେ ମିଶିଲେ ବାପି ସର୍ଖେଲଙ୍କ ପତ୍ନୀ ମନିଦୀପା। ପାରାଦୀପର 7 କାଉନସିଲର ଓ ହଜାର ହଜାର ସମର୍ଥକଙ୍କ ସହ ସାମିଲ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ବିକାଶ ଧାରାରେ ଅନୁପ୍ରାଣିତ। ସ୍ୱାଗତ କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ। ବିବାଦ ମଧ୍ୟରେ ରୁଷ ରାଷ୍ଟ୍ରପତି ନିର୍ବାଚନ ଶେଷ। ଭୋଟ ଭଣ୍ଡୁର ଲାଗି ୟୁକ୍ରେନ୍ ଉଦ୍ୟମ କରୁଥିବା ଅଭିଯୋଗ। ଜାପୋରିଜିଆ ପୋଲିଂ ବୁଥରେ ବୋମାମାଡ଼। ଭ୍ଲାଦିମିର ପୁଟିନଙ୍କ ବିଜୟ ଆଶା ଉଜ୍ଜ୍ୱଳ। ମଇଦାନରେ କମ୍ୟୁନିଷ୍ଟ ପାର୍ଟିର ନିକୋଲାଇ କାରିତୋନଭଙ୍କ ସମେତ 3 ପ୍ରାର୍ଥୀ। ଭାରତ, ଥାଇଲାଣ୍ଡ, ଅଷ୍ଟ୍ରେଲିଆରେ ବି ଭୋଟଦାନ। ଏଥର ମିଳିପାରିବ ରାଜନୈତିକ ଦଳକୁ ମିଳିଥିବା ସବୁ ଚାନ୍ଦାର ତଥ୍ୟ। ଇଲେକ୍ଟୋରାଲ ବଣ୍ଡର ସମ୍ପୂର୍ଣ୍ଣ ଡାଟା ଅପଲୋଡ କଲେ ନିର୍ବାଚନ କମିଶନ। ମୁଦା ଲଫାପାରେ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିଥିଲେ ଇସି। ବଣ୍ଡ ଜାରି ତାରିଖ, ଜମାରାଶି, ବ୍ୟାଙ୍କ ଶାଖା, ଦାତାଙ୍କ ନାମ ଉଲ୍ଲେଖ। ଗତ 14 ତାରିଖରେ ଆଂଶିକ ତଥ୍ୟ ହୋଇଥିଲା ଅପଲୋଡ।